12 ଘଣ୍ଟା ଯାଇ 24 ଘଣ୍ଟା ବିତିଲା, ପ୍ରମାଣ ଦେଇପାରିଲେନି ସୋମ୍ୟ ରଞ୍ଜନ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ଦେଇଥିଲେ ଚ୍ୟାଲେଞ୍ଜ। କହିଥିଲେ, ଆଲେଖ୍ୟରେ କରିଥିବା ଅଭିଯୋଗର ପ୍ରମାଣ କରି ନ ପାରିଲେ ରାଜ୍ୟବାସୀଙ୍କ ଆଗରେ ମିଛୁଆ ହେବେ ସୌମ୍ୟ। ଆଲେଖ୍ୟରେ ସୌମ୍ୟ ଲେଖିଥିଲେ କି ମିଛ କଥା ହଟଚମଟ ପାଇଁ ନେଇଥିଲେ ମିଛର ସାହାରା। ଦୈନିକ ସମ୍ବାଦରେ ସୌମ୍ୟଙ୍କ ଲେଖାକୁ ନେଇ ଚ୍ୟାଲେଞ୍ଜ କରିଥିଲେ ଅନୁଭବ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ 5ଟି ସଚିବ କେଉଁଠି କହିଥିଲେ, ତାର ପ୍ରମାଣ ଦେବାକୁ ଅନୁଭବ ସୌମ୍ୟଙ୍କୁ ଆହ୍ୱାନ କରିଥିଲେ। ସୌମ୍ୟଙ୍କ ଟିଭି ଚ୍ୟାନେଲ ଓ ଖବରକାଗଜରେ 12 ଘଣ୍ଟା ମଧ୍ୟରେ ଏହା ପ୍ରସାରଣ ଓ ପ୍ରକାଶ କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। 5ଟି ସଚିବଙ୍କ ଗସ୍ତ ଖର୍ଚ୍ଚ ନେଇ ମଧ୍ୟ ସୌମ୍ୟ ରଞ୍ଜନଙ୍କୁ ଅନୁଭବ ଚ୍ୟାଲେଞ୍ଜ କରିଥିଲେ। ଗସ୍ତ ଖର୍ଚ୍ଚ ସମ୍ପର୍କରେ କୌଣସି ପ୍ରମାଣ ଅଛି, ତାହା ପ୍ରଶ୍ନ କରିଥିଲେ ଅନୁଭବ। 5ଟି ସଚିବ ନିଜ ପରିବାରକୁ ଭେଟିବା ପାଇଁ ଓଡ଼ିଶା ବୁଲୁନାହାନ୍ତି, ସେ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କର ଆପତ୍ତି ଅଭିଯୋଗ ଗ୍ରହଣ କରୁଛନ୍ତି। ଖଣ୍ଡପଡ଼ାରୁ ସର୍ବାଧିକ ଅଭିଯୋଗ ପତ୍ର ପାଇଛନ୍ତି 5ଟି ସଚିବ। ଏହା ସୂଚାଇ ଦେଇଛି ଯେ ସୌମ୍ୟଙ୍କ ଉପରୁ ଖଣ୍ଡପଡ଼ାବାସୀଙ୍କ ବିଶ୍ୱାସ ହରାଇ ସାରିଲେଣି। ଏହା ସୌମ୍ୟଙ୍କୁ ବାଧୁଛି, ଯେଉଁଥିପାଇଁ ସୌମ୍ୟ ନିଜେ ଖବରକାଗଜ ମାଧ୍ୟମରେ ରାଗ ସୁଝାଇବାକୁ ଉଦ୍ୟମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।